ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ରତ୍ନଗିରା ନଦୀରେ। ତ ଏଠି ମୋ mother, my mother is catching ଲୁଗାପଟା ଆଣ୍ଡ ସର୍ଫ is ଭସାଇଂ। ତ ଏତେ ସବୁ ଏଇ ସନ୍ଧ୍ୟାବେଳେ କାଚିବାର ରହସ୍ୟ କ'ଣ ଟିକେ କହୁନାହାନ୍ତି?
ପୁର।
ଡଗ୍ କହୁଛନ୍ତି, I you dog. ତ ମୁଁ ଫାଇନାଲି ଗାଇଜ୍ ଆସିଯାଇଛି କୋଠଘର ଦେଇ। ତ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ଓଡ଼ିଆ ଇଂଲିଶ ମିଶେଇ ଦେଉଛି ତ ହଉ ଚଳିବ। ତ ଇଏ ତ ବଇଛି, ଇଏ ମୋ ଭାଇ, ବଡ଼ ଭାଇ ହେବନି, ସାନ ଭାଇ ହେବ, ସବୁଠୁ ସାନ ଭାଇ ଏଇଟା। ତ ଦେଖିପାରୁଥିବେ, ସିଏ ହେଲା ମୋ ବଡ଼ ବାପା। ହ୍ୟାଲୋ ବାପା। ତ ଆଜିର ଭିଡ଼ିଓ ମୁଁ ଏଇଠୁ ଷ୍ଟାର୍ଟ କଲି। ତ ଆମ ପାଣିକି ଦେଖିବ ଯିଏ କହିବ ମୁଁ ଗାଧେଇବିନି, କାରଣ ପୁରା ଯିଏ କହିବ ବରଫ ଖଣ୍ଡ ଆଡ଼ା ଆସିକି ଏଇଠି ପଡ଼ିଛି। ମୁଁ ଆଜି ସକାଳୁ ଗାଧେଇଲି, ତେଲ ପୁରା ତେଲରେ ବୁଡ଼ିଗଲି, ଯେମିତି ନଡ଼ିଆ ତେଲରେ। ତାପରେ ବୁଡ଼ିକି ଆସିକି ଗୋଟାଏ ପାଣି ଲାଗିଲାନି। ଯିଏ ଗାଧଉଛି ତା ପୂର୍ବରୁ ତେଲ ଲଗେଇକି ଗାଧେଇଲେ ଆଉ ତ।
ଲିମା ଚକଟନୁ ବେଗେ ଧୋଇକି ଦିଅ।
ତ ଗାଇଜ୍, ଆଜିର ଭିଡ଼ିଓ ମୁଁ ଏଇଠି ରଖିବାକୁ ଯାଉଛି।
ହ୍ୟାଲୋ ଗାଇସ୍,
ତ ଗୁଡ୍ ନାଇଟ୍।
ନମସ୍କାର, ଗୁଡ୍
ଏତିକି ବେଳୁ ମୁଁ କହିଦେଉଛି ଗୁଡ୍ ନାଇଟ୍।
ଅନି କହିଲା କଣ ଏଡ଼ିକି ଏଡ଼ିକି ଗଛ।
ତ ଟିକେ ବ୍ୟାକ୍ ହେଇଯିବା, ଆଉ ଟିକେ ବ୍ୟାକ୍ ହେଇଯିବା। ତ ବ୍ୟାକ୍ ହେଇସାରିଲେଣି। ତ ଫାଇନାଲି ଗାଇଜ୍,
ଆର ପଟେ ଲୋକ ଯାଉଛନ୍ତି।
ଆର ପଟେ ଲୋକ ଯାଉନାହାନ୍ତି। ତ ମୁଁ ଏବେ ଘର ଆଡ଼ିକି ଉପସ୍ଥାନ ହେଲି। ମୁଁ ତାପରେ ଘରକୁ ଗଲି। ତାପରେ ଟିକେ ଯାଉ ଯାଉ ନଡ଼ିଆ ଗଛରେ ଏତେ ବାଟ ଚଢ଼ିଗଲି। ତାପରେ ଜୁରେ ଜୁରେ ଗୋରା ଗୋରା ଦେଖ। ତ ଫାଇନାଲି ମୁଁ ଦୌଡ଼ିକି ଯାଉଛି ଘର ଆଡ଼ିକି। ୟା ଓହୋ, ତ ସକାଳୁ ଗାଧେଇ ଥଣ୍ଡା ହେଇଯାଇଛି ମୋତେ। ତ ଟାଇମ୍ ଆସି ୬ଟା ହେଲେ, ବଟ୍ ଆମର ଏପଟେ ୬ଟାରେ ବି ଦିନ ଅଛି, କାରଣ ସୂର୍ଯ୍ୟଟାକୁ ମୁଁ ଆଣିକି ରଖିଦେଇଥିଲି ତ ପାଖରେ, ସେଇ ଗୋଟେ ଚିକଚିକ ହେଉଛି ଆଉ।
Good evening.